ଭୟ ଜ୍ଞାନର ଆରମ୍ଭ ଅଟେ। ସେଥିପାଇଁ ପରମେଶ୍ୱରଙ୍କ ଦାସକୁ ପଠାଉଛନ୍ତି ଯିରିମିୟକୁ, ତୁମେ ଯାଅ କୁମ୍ଭକାର ଘରକୁ। I want to teach you, learn you something. We need knowledge. ଈଶ୍ୱରଙ୍କ ବାକ୍ୟ କହେ ଜ୍ଞାନ ଏକ ଚାବି ଅଟେ, ଜ୍ଞାନ ଏକ ଚକ୍ଷୁ ଅଟେ, ଆଉ ଜ୍ଞାନ ଦ୍ୱାରା ଆମେ କିଛି ବିଷୟ ଦେଖିବାକୁ ପାରିବା। ପରମେଶ୍ୱର ଅବ୍ରାହମକୁ କହିଲେ, ତୁମେ ଯାଅ ଆପଣା ପୁତ୍ରକୁ ନେଇ ମୋରିଆ ଦେଶକୁ, ଆମେ ଯୋଉ ପର୍ବତ ଦେଖାଇବା, ଆଉ ତୁମେ ସେଠି ନେଇକି ଆପଣା ପୁତ୍ରକୁ ବଳି ଦେବ। କିନ୍ତୁ ପରମେଶ୍ୱର ଆଉ କହିଲେ ନାହିଁ ପର୍ବତ କୋଉ ପର୍ବତ ନା। ପରେ ଆବ୍ରାହମ ତାଙ୍କ ଜ୍ଞାନର ଚକ୍ଷୁରୁ ଦେଖିଲେ, ଏଇ ପର୍ବତରେ ମତେ ନେଇକି ମୋର ପୁଅକୁ ବଳିଦାନ କରିବି। ସେଥିପାଇଁ ପରମେଶ୍ୱରଙ୍କ ଦାସମାନଙ୍କୁ ବିଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନକୁ ପ୍ରଭୁ ନେଇଯାଆନ୍ତି, କଥା କୁହନ୍ତି। Preach to preach us, preach the gospel. ଉଠ, କୁମ୍ଭକାର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଆପଣା ବାକ୍ୟ ଶୁଣେଇବା। ହାଲେଲୁୟା। କି ପ୍ରକାର ବାକ୍ୟ? The potter at work. ଯୋଉ ପରମେଶ୍ୱର ଆଦି ପୁସ୍ତକ 1 ପର୍ବ 1 ପଦରେ କାର୍ଯ୍ୟ କରୁଥିଲେ, ସେଇ ପରମେଶ୍ୱର ଯିରିମିୟ 18 ପର୍ବରେ ମଧ୍ୟ ତାଙ୍କୁ କହୁଛନ୍ତି, the potter is working. କୁମ୍ଭକାର କାମ କରୁଛି। गोरा बनाया, काला बनाया, जो भी बनाया अच्छा बनाया, यीशु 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 है सच्चा कुम्हार भैया, यीशु है सच्चा कुम्हार, यीशु है सच्चा कुम्हार भैया, यीशु है सच्चा कुम्हार। बोलो बोलो, यीशु है सच्चा कुम्हार भैया, यीशु है सच्चा कुम्हार। मोटा बनाया, पतला बनाया, मोटा बनाया, पतला बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु यीशु, ओ यीशु है सच्चा कुम्हार भैया, यीशु है सच्चा कुम्हार, यीशु है सच्चा कुम्हार भैया, यीशु है सच्चा कुम्हार, ओ यीशु है सच्चा कुम्हार भैया, यीशु सच्चा कुम्हार, यीशु है सच्चा कुम्हार, यीशु है सच्चा कुम्हार। ପରମେଶ୍ୱରଙ୍କ ଦାସ ଯିରିମିୟ ସିନା ଗଲେ ଜୁନ ମାସରେ, ପରମେଶ୍ୱର ଜାନୁଆରୀ ମାସରେ ମଧ୍ୟ ସେ କାମ କରୁଛନ୍ତି। କୁମ୍ଭକାର, ସେଇ କୁମ୍ଭକାର ତାର କୁମ୍ଭକାର କାର୍ଯ୍ୟ କରୁଛି, ମାଟି ପାତ୍ର ନିର୍ମାଣ କରିଚାଲେ। ସେଠି କଣ ଲେଖାଉଛି? ପୋଟର୍ସ ତିନିଟା ବିଷୟ, ଗୋଟେ ଅଛି clay, cross and carry the treasures. ଯେମିତି କାଦୁଅକୁ ଚକଟା ଯାଉଛି, କ୍ରୁଶ ମଧ୍ୟ ସେମିତିକା ଜୀବନ ଗୋଟେ ଏକଦମ କାଟି ଝାଟି ପରିଷ୍କାର କରିଦେବ। ଯେଉଁମାନେ କ୍ରୁଶ ଧରିବେ ସେମାନେ ଯୀଶୁଙ୍କ ପଥରେ ଚାଲିପାରିବେ। The clay, the cross and carry the treasures. ଯେତେବେଳେ ଆମେ କ୍ରୁଶକୁ ବହନ କରିବା, ଗୋଟେ ମାଟି ପାତ୍ର ହେଇଯିବା, will carry the treasures. ଆମେ ମୂଲ୍ୟବାନ ହେଇଯିବା, ମୂଲ୍ୟବାନ ପାତ୍ର, ଆଦର ପାତ୍ର, ସମାଦର ପାତ୍ର। Potters at work. କୁମ୍ଭକାର ସେ ଘରେ ଘରେ ପହଞ୍ଚିଲେ କଣ କରୁଛି? ଆମ୍ଭେ ତୁମକୁ ବାକ୍ୟ ଦେବା। କୁମ୍ଭକାର ଗୃହ ଗଲି, ଆଉ ଦେଖ ସେ ଚକ୍ରରେ ଆପଣା କର୍ମ କରୁଥିଲା। Is doing his work. ପରମେଶ୍ୱର ତାଙ୍କ କାମ କରି ଚାଲିଛନ୍ତି, ପରମେଶ୍ୱର ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି। ଆମେ ଭାବୁଛୁ କି ପ୍ରଭୁ ଆଜି ଆମେ ଆସିଲୁ ଗିର୍ଜାକୁ ନା। It is the clay, the cross and carry the treasures. ଆଜି ପାତ୍ରମାନେ ଆମେ ସବୁ ବସିଛୁ ପ୍ରଭୁ କରିକି। ଆମେ କଣ, ଆମ ପାତ୍ରରେ କଣ ଅଛି? ପ୍ରଭୁଙ୍କ ଧନ ଅଛି, ଐଶ୍ୱର୍ଯ୍ୟ ଧନ ଅଛି ନା ଜଗତ ଧନ ଅଛି? ଆମ ଜଗତ ଧନ ରହିବ ନାହିଁ, ଜଗତର ଧନ ରହିବ ନାହିଁ, ତାହା ଅଳ୍ପ ଦିନ ପାଇଁ କେବଳ, ଆଉ ତାହା ପୁଣି ଚାଲି ଯାଇଥାଏ, ଆସେ ଆଉ ଚାଲିଯାଏ। ଦ୍ୱିତୀୟ ବିଷୟ, the vessel he made. ପରମେଶ୍ୱର ଯୋଉ ପାତ୍ର ନିର୍ମାଣ କରିଥିଲେ, ପ୍ରଥମ ଦିଟା ପାତ୍ର ନିର୍ମାଣ କରିଥିଲେ, ଆଦମ ତାପରେ ହବା, ଇନୋସେନ୍ସ ଆଣ୍ଡ ପରଫେକ୍ସନ। ଆଦି ପୁସ୍ତକ 1 ପର୍ବ 26 ପଦରେ ପରମେଶ୍ୱର ମନୁଷ୍ୟ ନିର୍ମାଣ କଲେ, ଆଦମକୁ ହବାକୁ ଦୁଇ ଜଣଙ୍କୁ ନିର୍ମାଣ କଲେ। The two persons very innocence, ପାପ ନଥିଲା, ଉଲଗ୍ନ ଥିଲେ, ମାତ୍ର ଲଜ୍ଜାବୋଧ ନଥିଲା, ସିଦ୍ଧତା ଥିଲା ତାଙ୍କ ଭିତରେ। ଦେନ୍ Sin enters. ପାପ କେତେବେଳେ ପ୍ରବେଶ କରୁଛି? ଯେତେବେଳେ ହବାକୁ ଶୈତାନ ସର୍ପ ରୂପେ ଆସି ପଚାରୁଛି, କଣ ସଦାପ୍ରଭୁ ମନା କରିଛନ୍ତି ଖାଇବା ପାଇଁ? ସେ କହିଲା, ହଁ ଆଜ୍ଞା, ମନା କରିଛନ୍ତି ଖାଇବା ପାଇଁ, ଛୁଇଁବା ପାଇଁ। When you add or subtract the word of God, devil enters. ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ଆମେ କୌଣସି ବିଷୟ ଯୋଗ ବା ବିୟୋଗ କରୁ, ଶୈତାନ ପ୍ରବେଶ କରିଯାଏ। ପରଫେକ୍ସନ ହଉଛି ଯୋଉ ବ୍ୟକ୍ତି ଯୁବା ପରମେଶ୍ୱରଙ୍କ ବାକ୍ୟରେ ଝୁଣ୍ଟେ ନାହିଁ, ସେ ସିଦ୍ଧ ପୁରୁଷ। ବାକ୍ୟରେ ଝୁଣ୍ଟିବା ନାହିଁ, ପରଫେକ୍ସନ ଆମ ଭିତରେ ଆସିବ। ନଚେତ ଆମେ ପଡ଼ିଯିବା, ଦୁର୍ବଳ ହେଇଯିବା, ଆମମାନଙ୍କର ଜୀବନଟା ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର କାଦୁଅ କିଚଡ଼ି ଭିତରେ ପଶିଯିବା, ବାହାରି ପାରିବ ନାହିଁ। Hallelujah. The vessel he made very perfect. ପରମେଶ୍ୱର ଆମକୁ ଯେତେବେଳେ ଜନ୍ମ ଦେଲେ, ଆମ ଭିତରେ ସିଦ୍ଧତା ଥିଲା। ଜନ୍ମ ହେଲା ବେଳକୁ ଆମେ ନାକରେ ଗୋଟେ ଲଗେଇକି ଜନ୍ମ ହଉଥିଲୁ ନା କାନରେ ଲଗେଇକି ଜନ୍ମ ହଉଥିଲୁ ନା ହାତରେ କିଛି ପିନ୍ଧିକି ଜନ୍ମ, କିଛି ନଥିଲା। ପୁରା ପରଫେକ୍ସନ ଭିତରେ ଆମେ ଆସୁଥିଲୁ। ସିନ୍ ଏଣ୍ଟର କଲା, ଡିଫାଇଲ୍ କଲା ଆମକୁ, ଅପରିଷ୍କାର କରିଦେଲା, ଅପବିତ୍ର କରିଦେଲା ଆମକୁ ଜୀବନ। ବିତାଡ଼ିତ ହେଲେ ସେମାନେ ଉଦ୍ୟାନରୁ। ପ୍ରଭୁ ଆମକୁ କେତେ ପୁନର୍ବାର ଅନୁଗ୍ରହ କଲେ, ପୁନର୍ବାର ସେ ଉଦ୍ୟାନରେ ଆସିକି ସେ ମିଶେଇଲେ ଆମକୁ। ହାଲେଲୁୟା। ଆଜି ତୁମେ ମୋ ସହିତ ପାରଦୈଶରେ ମିଳିତ ହବ। Hallelujah. Thank you Jesus. ତୃତୀୟ ବିଷୟ, ଦ ଭେସଲ ମେଡ୍। ଉପଦେଶ 7 ପର୍ବ 29 ପଦ କଣ ଲେଖାଯାଉଛି ପଢିବା।
ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ
ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ
ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ।
ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି।
ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ ଅନ୍ୱେଷଣ କରିଅଛନ୍ତି।
ଉଦ୍ଭାବନ କରୁଛନ୍ତି, ଅନ୍ୱେଷଣ କରୁଛନ୍ତି, ଉଦ୍ଭାବନ କରୁଛନ୍ତି, ଅନ୍ୱେଷଣ କରୁଛନ୍ତି। That will defile you. Man ruined by sin. Man looking to the ways of the world. ଜଗତର ଚିନ୍ତାଧାରା ପଥରେ ଆମେ ଯିବା ପାଇଁ ଚାହୁଁଛୁ। ଫେରି ଆସିବା କେବେ? And looking at the work, wrong things, ଭୁଲ ବିଷୟ ଗୁଡ଼ିକୁ ଆମେ ଦେଖିବା ପାଇଁ ଚାହୁଁଛୁ। ପାରିବେନି ଆମେ। ସିଦ୍ଧତା ରହିବ। ଜଣେ ମାଳି ବଗିଚାରେ କାମ କରୁଥିଲେ, ବହୁତ ବର୍ଷ ଧରି କାମ କଲେ, ବିଶ୍ୱସ୍ତ ଭାବରେ କାମ କଲେ, ସୁନ୍ଦର ସୁନ୍ଦର ଗଛ ଲଗାନ୍ତି, ବଢିଆ ଫଳ ଫଳେ। ମାଲିକ କହିଲେ, ଅମକ ଦିନ ମୁଁ ଯିବି ତମ ମାଳି, ଆଉ ପ୍ରସ୍ତୁତ ମୁଁ ଉଦ୍ୟାନ ଦେଖିବି, ମୋର ଉଦ୍ୟାନ କେମିତି ଅଛି। ମାଳି ଅତି ସୁନ୍ଦର ଏବଂ ଚିକଣ କରି ପରିଷ୍କାର କରି ସେ ଉଦ୍ୟାନକୁ ସଜେଇକି ରଖିଥିଲେ, କାରଣ ମୋ ପ୍ରଭୁ ଆଜି ଆସିବେ। ପ୍ରଭୁ ଆସିଲେ, ମାଲିକ ଆସିଲେ, ଦେଖିଲେ ଅତି ସୁନ୍ଦର ଚମତ୍କାର ଭାବରେ ଉଦ୍ୟାନକୁ ସଜାଯାଇ ରଖାଯାଇଛି। ମାଳି ଭାବୁଛି କେତେବେଳେ ମୁଁ ବା ବା ପାଇବି, ମୋ ପିଠି ଉପରେ ଟିକେ ହାତ ପକାଇ କହିବେ ବଢିଆ ବୋଲି। କିଛି କହୁନାହାନ୍ତି। 15 ମିନିଟ୍ ଚାଲିଗଲାଣି। ମାଳି ପଚାରିଲେ, ଆଜ୍ଞା, କିଛି ଭୁଲ ହେଇଯାଇଛି? କହିଲେ, ନାଇଁ, ଭୁଲ କିଛି ହେଇନି। ଆଉ ସେ ମଝି ଗଛ ଥିବା ମଝିର ଗଛକୁ ଗଲେ ଆଉ ଟିକେ ହଲେଇ ଦେଲେ। କହିଲେ, ହଲେଇ ଦେଲା ବେଳେ ଗଛରୁ କିଛି ପତ୍ର ତଳେ ପଡ଼ିଗଲା। ସେ ମାଳିଟି କହିଲା, ଆଜ୍ଞା, ଆମ ବହୁତ କଷ୍ଟ କରି ସଫା କରିଛି, ସେମିତି କରନ୍ତୁ ନାହିଁ। ମାଲିକ ହସିଲେ ଆଉ କହିଲେ, ଉଦ୍ୟାନରେ ତଳେ ପତ୍ର ପଡ଼ିବା ସ୍ୱାଭାବିକ, ଏଇଟା ହିଁ ତାର ସୌନ୍ଦର୍ଯ୍ୟଟା ଅଟେ। That is the perfection. ପାପୀ ଥିବା ଅବସ୍ଥାରେ ସେ ଆମକୁ ପ୍ରେମ କଲେ। Not that we are perfect and he love us. No. Perfect ଆମେ ନଥିଲୁ, ସିଦ୍ଧତା ନଥିଲା, ପାପୀ ଥିବା ଅବସ୍ଥାରେ ସେ ଆମକୁ ପ୍ରେମ କଲେ। ଉଦ୍ୟାନରେ ପତ୍ର ପଡ଼ିବା ହିଁ ତାର ସୌନ୍ଦର୍ଯ୍ୟ। ସେଇ ଅବସ୍ଥାକୁ ପ୍ରଭୁ ପ୍ରେମ କରନ୍ତି। ଆପଣ ଯୋଉ ଅବସ୍ଥାରେ ଆସିଥାନ୍ତୁ, ଯୋଉ କଲର ସାର୍ଟ ପିନ୍ଧିଥାନ୍ତୁ, ଯୋଉ ପ୍ରକାର ମୁଣ୍ଡ କୁଣ୍ଡେଇଥାନ୍ତୁ, ଯୋଉ ପ୍ରକାର ଚେହେରା ଆପଣଙ୍କ ଥାଉ, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ହାଲେଲୁୟା। यीशु है कैसा कुमार भैया, यीशु है कैसा कुमार, अरे यीशु है कैसा कुमार भैया, यीशु है कैसा कुमार।
बनाया, काला बनाया, गोरा बनाया, काला बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु, यीशु, यीशु है कैसा कुम्हार भैया, यीशु है कैसा कुम्हार। अरे यीशु है कैसा कुम्हार भैया, यीशु है कैसा कुम्हार। लंगड़ा बनाया, बहरा बनाया, लंगड़ा बनाया, बहरा बनाया, जो भी बनाया अच्छा बनाया, जो भी बनाया अच्छा बनाया। यीशु, यीशु, ओ यीशु है कैसा कुम्हार भैया, यीशु है कैसा कुम्हार, यीशु है कैसा कुम्हार भैया, यीशु है कैसा कुम्हार, ओ यीशु है कैसा कुम्हार भैया, यीशु है कैसा कुम्हार, यीशु है कैसा कुम्हार, यीशु है कैसा। The best, number 4, the vessel has to be remade. କେତେ ଗୋଟା ପାତ୍ର ବିଗିଡ଼ି ଯିବାରୁ, ବିଗିଡ଼ି ଗଲା, ପାତ୍ର ଗୋଟା ବିଗିଡ଼ି ଯିବାରୁ କୁମ୍ଭକାର ତା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟେ ପାତ୍ର ନିର୍ମାଣ। The vessel God has to make you remade it. ଆଉ ଥରେ ତିଆରି କଲେ। Remade means rebirth through Christ. ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପୁନର୍ଜୀବିତ ହେଲୁ, ପୁନର୍ମିଳନ ହେଲୁ, ନୂତନ ଜୀବନ ଆମ ଭିତରେ ଆସିଲା, ପୁରାତନ ବିଷୟ ଲୁପ୍ତ ପାଇଲା। ଦେଖ, ଯିଏ ଖ୍ରୀଷ୍ଟଙ୍କ ଠାରେ ସେ ନୂଆ ହେଲା। ରିବାର୍ଥ ଥ୍ରୁ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କ ଦେଇ, ଖ୍ରୀଷ୍ଟଙ୍କ ପାଇଁ ଆମେ ଆଉ ଥରେ ନୂତନୀକୃତ ହେଲୁ। ଭେରି ସ୍ପେସିଫିକ, ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିକ ପାତ୍ର ବିଗିଡ଼ିଗଲା, ସବୁ ପାତ୍ର ବିଗିଡ଼ିଲାନି। କୁମ୍ଭକାର ଯେତେବେଳେ ନିର୍ମାଣ କରୁଥିଲା, କେତେ ଗୁଡ଼ିଏ ପାତ୍ର ବିଗିଡ଼ି ଯାଉଥିଲା। ସ୍ପେସିଫିକ, ଭେରି ସ୍ପେସିଫିକ ପାତ୍ର ଗୁଡାକୁ ସେ ପୁନର୍ବାର ଆଉ ଥରେ ରିଗେନ୍, ରିନ୍ୟୁ, ରିବାର୍ଥ ତାଙ୍କ ଜୀବନ ଦେଲେ। ହାଲେଲୁୟା। ପରିଷ୍କୃତତା ଦରକାର। ପାପ ତ ଆସିବ, ଅନୁଗ୍ରହ ଅଛି, ପାପ ବି ଅଛି। ସେଥିପାଇଁ ନୁହେଁ ଯେ ଆମେ ପାପ କରିବା, ଅନୁଗ୍ରହ ଜୀବନ କାଟିବା ଦରକାର। Rebirth, regain, renew and remade. ପ୍ରଭୁ ଆମକୁ ଆଉ ଥରେ ନୂଆ କରିଦେବା ପାଇଁ ଚାହାନ୍ତି, ଗୋଟେ ଉପଯୋଗୀ ପାତ୍ର କରିବା ପାଇଁ ଚାହାନ୍ତି ଆମକୁ। Very specific. ଆଜି କାହାକୁ କାହାକୁ ହୁଏତ ସେ କଥା କହୁଥିବେ ପରା। ଜଣେ ଆସିକି, ପାଷ୍ଟର, ମୋ ପୁଅ ଦେହ ଖରାପ ହେଇଯାଇଛି। କଣ ହେଇଛି? ନା ଜ୍ୱର ହେଇଯାଇଛି। ଏସବୁ ଶୈତାନ କାମ। ହଁ, ଶୈତାନ ତାକୁ ଭାରି କଷ୍ଟ ଦଉଛି। ଆପଣ ଶୈତାନକୁ ପ୍ରତିରୋଧ କରନ୍ତୁ, ସେ ପଳେଇବ। ଆଉ ଗାଳି ଦଉଛନ୍ତି ଶୈତାନକୁ। ଗୋଟେ ପଚାରିଲେ, ହଁ ପିଲା କେମିତି, ଜ୍ୱର କେମିତି ହେଲା? ନା କିଛି ନଥିଲା, କାଲି ସେ ଖେଳୁଥିଲା, ବହୁତ ବହୁତ ବର୍ଷା ହଉଥିଲା, ସେ ଖେଳୁଥିଲା ବର୍ଷା ଯାଇ, ବର୍ଷାରେ ଖେଳିଲା, ଜ୍ୱର ହେଲା, ଗାଳି ଶୁଣିଲା ଶୈତାନ। କେତେ ଗୋଟା ବିଷୟ ଆମେ ନିଜେ କରୁଛୁ, ଦୋଷ ଦଉଛୁ ଶୈତାନକୁ। ନା ନା, ସବୁ ବିଷୟ ଶୈତାନ କରୁନି, କେତେଟା ଆମେ ନିଜେ ମଧ୍ୟ କରୁଛୁ। ଭେରି ସ୍ପେସିଫିକାଲି ଆମେ କରୁଛୁ, ସେଇଟା ଆମେ ଜାଣୁଛୁ। ଜଣେ ଭାଇ ମତେ କହିଲେ, ଆଜ୍ଞା କଲିକତାକୁ ଗୋଟେ ସ୍ଥାନକୁ ଯାଇଥିଲୁ ମୁଁ, ସେଠି ଲୋକମାନେ ଯାଉଛନ୍ତି ସ୍ନେକ୍ ବାଇଟ୍ ଖାଇବା ପାଇଁ। ସ୍ନେକ୍ ବାଇଟ୍, ସେମାନଙ୍କ ବଡି ଏତେ ପଏଜନ ହେଇଗଲାଣି, ଡ୍ରଗ୍ସ ବି କାମ କରୁନି, ଆଲକୋହଲ କାମ କରୁନି, ଆଉ ସେମାନେ ଯାଉଛନ୍ତି ସାପ ବିଷର ଚୋଟ ଖାଇବା ପାଇଁ। ସି, ପୃଥିବୀର ଅବସ୍ଥା କ'ଣ, କୋଉ ଦିଗକୁ ଗତି କରୁଛି, ଅନେକ ସେଥିରେ ଧରା ପଡ଼ିଯିବେ। ଆଉ ଥରେ ନୂଆ ହୁଅନ୍ତୁ, ଆଉ ଥରେ ନୂଆ ହୁଅନ୍ତୁ। ମତେ ଆସିକି କହିଲେ, ପୁଅଟା କହିଲା, ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ଖାଲି ପ୍ରାର୍ଥନା କରନ୍ତୁ ପୁଅ। କାହିଁକି? ପ୍ରଭୁ କ'ଣ ଡିଭୋର୍ସ ଦେବା ପାଇଁ ମ୍ୟାରେଜ କରୁଥିଲେ ତମକୁ? ତମେ ଯୋଉ ବାହା ହେଲ କ'ଣ ଡିଭୋର୍ସ କରିବା ପାଇଁ? କାହିଁ ତମ ପରିବାର ଅସଜଡ଼ା ହେଲା? କାହିଁ ତମ ସ୍ତ୍ରୀ ଆଉ ଗୋଟେ ପୁଅକୁ ଭଲ ପାଇଲା? Because of the lack of prayer. ପ୍ରାର୍ଥନାର ପରିବାର ନଥିଲେ ପରିବାର ଝଗଡ଼ା ହଉଛି, ପରିବାର ପ୍ରେମ ରହୁନି, ପରିବାର ବୁଝାମଣା ହଉନାହିଁ। ରିନ୍ୟୁ ଥ୍ରୁ ଖ୍ରାଇଷ୍ଟ, ନୂତନୀକୃତ ହୁଅନ୍ତୁ। ଏ ବାକ୍ୟ ଦବା ସମୟରେ ନୂତନୀକୃତ ହୁଅନ୍ତୁ, ମିଳିତ ହୁଅନ୍ତୁ ଆଜି ଯାଇକି ପ୍ରଭୁଙ୍କ ଠାରେ।
ପ୍ରଭୁ, ଆମର କୋଉଠି ଭୁଲ ହେଇଛି, ଆମକୁ ସଜାଡ଼ି ଦିଅ। Specific and intentional renew through Christ. ଆଉ ଥରେ ଆଉ ଥରେ ଆମକୁ ଦରକାର ପରିଷ୍କାର ହେବା ପାଇଁ। ଶେଷ କଥା ହଉଛି ଏ ଭେସେଲ ଅଫ ମର୍ସି। ରୋମୀ ତାର 9 ପର୍ବ 23 ପଦ ଗୋଟେ ଲେଖାଯାଏ ବିଷୟ।
ଆଉ ଯଦି ଗୌରବ ନିମନ୍ତେ ତାହାଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଦୟାର ପାତ୍ର ଯେ ଆମ୍ଭେମାନେ,
ଦୟାର ପାତ୍ର ଯେ ଆମ୍ଭେମାନେ,
ଆମମାନଙ୍କ ନିକଟରେ ଆପଣା ଗୌରବ ରୂପ ଧନ ପ୍ରକାଶ କରିବା ନିମନ୍ତେ
ଗୌରବ ରୂପ ଧନ ପ୍ରକାଶ କରିବା ନିମନ୍ତେ ଦୟାର ପାତ୍ର ନିକଟରେ ତାହା କରିଅଛନ୍ତି।
ତାହା କରିଅଛନ୍ତି।
ଦୟାର ପାତ୍ର, ଭେସେଲ ଅଫ ମର୍ସି। ଦୟାରେ ଆଜି ଗୋଟେ ଦିନ ଆମେ ଦେଖିଲୁ। ଗତ 2 ଦିନ ତଳେ ଆମେ ଶୁଣୁଥିଲୁ, ଆଉ ଗୋଟେ ବୋମଟା ତାକୁ ଇଏ କରିବା ପାଇଁ ଯାଉଥିଲେ, ସେଠି ଗୋଟେ କନେଷ୍ଟବଳ ନା ଗୋଟେ ପୋଲିସ ହାବିଲଦାର ଗୋଟେ ମରିଗଲା। ଦୟାରେ ଆମେ ଦେଖିବାକୁ ପାଉଛୁ, ଦୟାର ପାତ୍ର ଆମେ। ଏ ଜୀବନ ଆମକୁ ପ୍ରଭୁ ଦୟାରେ ଦେଇଛନ୍ତି। ଏ ଗୀତରେ ଆମେ ବୋଲୁଥିଲୁ, ନାହିଁ ପ୍ରଭୁ ନାହିଁ, କିଛି ପ୍ରତିଦାନ ଦେବା ପାଇଁ ମୋ ନାହିଁ, ଯେତେ ଦିନ ଥିବ ଜୀବନ ମୋର ଗାଉଥିବି ଗୀତ ତୁମର। Nobody is exempted. ସମସ୍ତଙ୍କୁ ସେଇ କୁମ୍ଭକାର ନିକଟକୁ ଯିବାକୁ ପଡ଼ିବ ଏବଂ either you will be a vessel of honor or dishonor. God will shape it. ପରମେଶ୍ୱର ତାଙ୍କୁ ଛାଞ୍ଚ ଦେ। ମୁଁ କାଲି କହୁଥିଲି, ଚାମୁଚ ଚାମୁଚ କାମ କରିବ, ଗ୍ଲାସ ଗ୍ଲାସ କାମ କରିବ, ମାଠିଆ ମାଠିଆ କାମ କରିବ। ଗ୍ଲାସ କହିବ ମୁଁ ମାଠିଆ ହେଇପାରିବିନି, ମାଠିଆର କାମ ପାଣିକୁ ଧରି ରଖିବ। ଗ୍ଲାସ କାମ ସେ ମାଠିଆରୁ ପାଣି ନେଇ ପିଇବ। ଚାମୁଚ କହୁଛି ଖାଇବ ବା ରାନ୍ଧିବ। ସବୁ ଭିନ୍ନ ଭିନ୍ନ ପାତ୍ରର ଭିନ୍ନ ଭିନ୍ନ କାଟାଗୋରୀ, ଭିନ୍ନ ଭିନ୍ନ ତାକୁ କାମ ଦିଆଯାଇଛି। ମାଠିଆ ଚାମୁଚ କାମ କରିପାରିବ ନାହିଁ। God will shape according to his will. ତାଙ୍କ ଇଚ୍ଛା ଅନୁସାରେ ସେ ଆମକୁ ନିର୍ମାଣ କରିଥାନ୍ତି, ପ୍ରତିପାଦନ କରିଥାନ୍ତି, କ୍ୱାଲିଟି ଦେଇଥାନ୍ତି। ବାପି ଭାଇଙ୍କୁ ଗୋଟେ କ୍ୱାଲିଟି ଦେଇଛନ୍ତି, ସେ ଗୀତ ଲେଖିପାରୁଛି। କୁକୁନ ଭାଇକୁ ଦେଇଛନ୍ତି, ସେ ବାଜା ବଜେଇ ପାରୁଛି। ଅନିତା ଭଉଣୀକୁ ମୁଁ ଦେଲି, ଏତେ ସୁନ୍ଦର ସେ ତାପରେ ଡ୍ରଇଂ କରିଦେଇ ପାରିଲେ। ଭିନ୍ନ ଭିନ୍ନ ପାତ୍ରକୁ ଭିନ୍ନ ଭିନ୍ନ କ୍ୱାଲିଟିଜ ଦିଆଯାଇଛି। କିଏ ଭଲ ରାନ୍ଧି ପାରୁଛି, କିଏ ଭଲ ସେବା କରିପାରୁଛି, କିଏ ଭଲ ଗୀତ ବୋଲି ପାରୁଛି, କିଏ ଭଲ ସାକ୍ଷ୍ୟ ଦେଇପାରୁଛି, କିଏ ଏନକରେଜିଂ ସ୍ପିରିଟ୍ ଅଛି, କିଏ ଡିସ୍କରେଜିଂ ସ୍ପିରିଟ୍ ମଧ୍ୟ ଅଛି। God will save from Saul to Saint Paul and blind for 3 days. 3 ଦିନ ଧରି ତାକୁ ଅନ୍ଧ କରି ରଖିଲେ। ସାଉଲକୁ ପ୍ରଭୁ କେବଳ ପାଉଲ କଲେନି, ସାଧୁ ପାଉଲ କଲେ। 3 ଦିନ ପର୍ଯ୍ୟନ୍ତ ଅନ୍ଧକାର ଭିତରେ ରହିଲେ, ଅନ୍ଧ ହେଇକି ରହିଲେ। ତାପରେ ଆଖି ତାଙ୍କର ଖୋଲିଗଲା, ଦେଖିପାରିଲେ ସେ ଯୀଶୁଙ୍କୁ। ହାଲେଲୁୟା। ଆଉ ତତ୍କ୍ଷଣାତ୍ ସେ ଉଠିଲେ, ବାପ୍ତିସ୍ମ ହେଲେ ଏବଂ ଈଶ୍ୱରଙ୍କର ବାକ୍ୟ ଖ୍ରୀଷ୍ଟଙ୍କୁ ପ୍ରଚାର କଲେ। God will reshape. ଯୂନସଙ୍କୁ ପ୍ରଭୁ ଆଉ ଥରେ ପୁନର୍ବାର ନିନିବକୁ ନେଇ ପ୍ରଚାର କରିଲେ। 1,20,000 ଗୋଟେ ପ୍ରଚାରରେ, ସିଙ୍ଗଲ ମେସେଜରେ 1,20,000 people was saved. Amen. Nobody is exempted. God will save and also reshape. ବନେଇବେ, ଆଉ ଥରେ ବିଗିଡ଼ି ଯିବ, ଆଉ ଥରେ ବନେଇବେ। ଆମେନ୍। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଭୁଲିବିନି ପ୍ରେମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ଜୀବନ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର।
ମଧୁର ସୁର ତୁମର, ସଜାଇବି ଗୀତ ତୁମର, ସଜାଇବି ଗୀତ ତୁମର, ସଜାଇବି ଗୀତ ତୁମର। ଏଠି ଦେଖିପାରୁଥିବେ ଆପଣ, ଗୋଟେ ପାତ୍ର ଭାଙ୍ଗି ଯାଇଛି ଆଉ ପୁନର୍ବାର କେମିତି ସେ ତାକୁ ନିର୍ମାଣ କରୁଛନ୍ତି। Potter is at work. The vessel he made is very perfect and innocence. The vessel marred, ruined ହେଇଯାଉଛି। ଆମେ ନିଜ ନିଜର କୌଶଳ, କଳ୍ପନା, ଚିନ୍ତା କରି ବ୍ୟବହାର କରିବା ପାଇଁ ଚାହୁଁଛୁ। And the vessel has to be remade. ଆଉ ଥରେ ନିର୍ମାଣ ହେବାକୁ ପଡ଼ିବ। ପରଫେକ୍ସନ ଆଉ ଥରେ ଦେବେ। ଆଣ୍ଡ ଦୟାର ପାତ୍ର ଆମେ ମର୍ସି, ଭେସେଲ ଅଫ୍ ମର୍ସି କରିବେ ଆମକୁ। ଦୟାରେ ଆଜି ଜୀବନ ପାଇଛୁ। ପରମେଶ୍ୱରଙ୍କ ଦୟା ତମେ ଏଠି ବସି ପାରିଛୁ। ଗୋଟେ ନୂତନ ଦିନ ଦେଲେ, ଗୋଟେ ନୂତନ ବର୍ଷ ଦେଖିଲେ, ଆମେ ସାକ୍ଷ୍ୟ ଦଉଛୁ, is because of His grace and grace and grace. ପାଉଲକୁ ପ୍ରଭୁ କହିଲେ, "My grace is sufficient for you." ଆଜି ମୋତେ ଆପଣଙ୍କୁ ସେଇ ବାକ୍ୟ ପ୍ରଭୁ ଦଉଛନ୍ତି, ମୋର ଅନୁଗ୍ରହ ତୁମ ପାଇଁ ପ୍ରଚୁର। ମୋର ଅନୁଗ୍ରହ, ପରମେଶ୍ୱରଙ୍କ ଅନୁଗ୍ରହ ମୋ ପାଇଁ ପ୍ରଚୁର ବୋଲି କୁହନ୍ତୁ। କୁହନ୍ତୁ ମୋ ସାଙ୍ଗେ, ପରମେଶ୍ୱରଙ୍କ ଅନୁଗ୍ରହ ମୋ ପାଇଁ ପ୍ରଚୁର। ଆମେନ୍। ପ୍ରଭୁ, ତୁମେ ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକକୁ ଆଶୀର୍ବାଦ କର, ଯେପରି ଆମେ ଯେତେ ଦିନ ବଞ୍ଚିଥିବୁ ତୁମର ଗୀତ ଗାଉଥିବୁ ମଧୁର ସ୍ୱରରେ। ପ୍ରଭୁ, ଆମ ମୁଖରେ ପରମେଶ୍ୱରଙ୍କର ପ୍ରଶଂସାର ନୂଆ ଗୀତ ଦିଅ। ଅନେକ ତା ଦେଖିବେ ଓ ଭୟ କରିବେ ଓ ସଦାପ୍ରଭୁଠାରେ ବିଶ୍ୱାସ କରିବେ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ।